ଓଡ଼ିଶା ରାଜନୀତି କଥା ଯେତେବେଳେ କୁହାଯାଉଛି, ସେତେବେଳେ କଟକ ରାଜନୀତି କଥା ବେଶ ଚର୍ଚ୍ଚା ହେଉଛି। ଆଉ କଟକ କଥା କହିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ନିଶ୍ଚୟ ଆସୁଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଏତ ସିଏ ରାଜନୀତିରେ ପରିଚିତ, କିନ୍ତୁ ରାଜା ଭାଇ ଭାବରେ ସିଏ ଆଠଗଡ଼ ଆଉ ଓଡ଼ିଶା ପରିଚିତ। ଆମ ସହିତ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ଭାଇ ନାଁରେ ବେଶ ପରିଚିତ। ଆପଣ ଓଡ଼ିଶା ରାଜନୀତିର ଭାଇ, ରାଜା ଭାଇ।
ରାଜା ଭାଇ ହିସାବରେ ମୋତେ ଯେଉଁ ପରିଚୟ ଦେଇଛନ୍ତି ଆଠଗଡ଼ବାସୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଠାରୁ ରାଜା ଭାଇ ପର୍ଯ୍ୟନ୍ତ, ତାକୁ କେବେ ମୁଁ ଜୀବନରେ ଭୁଲି ପାରିବି ନାହିଁ। ସିଏ ହେଲା ସବୁଠାରୁ ବଡ଼ ଉପଲବ୍ଧି ଜୀବନରେ ଏବଂ ସେଇ ସ୍ନେହ ମମତାରେ ମୁଁ ବାନ୍ଧି ହେଇକି ଆଜି ପର୍ଯ୍ୟନ୍ତ ଅଛି ଏବଂ ସେଇ ସେବାର କାର୍ଯ୍ୟକ୍ରମ ନିରନ୍ତର ଭାବେ ଚାଲିଛି। ବିକାଶର କାର୍ଯ୍ୟକ୍ରମ ମଧ୍ୟ ସେଇ ବାଟେ ଚାଲିଛି।
ଆପଣ ରାଜନୀତିର ବର୍ଣ୍ଣମାଳା କଥା କୁହନ୍ତି, ଅ ଆ କଥା କହନ୍ତି, ବିଜୁ ପଟ୍ଟନାୟକଙ୍କ କଥା କହନ୍ତି କି ବିଜୁ ପଟ୍ଟନାୟକ ଆପଣଙ୍କ ହାତ ଧରିକି ଏଇ ଜାଗାକୁ ନେଇ ଆସିଥିଲେ?
ମୁଁ କେବେ ରାଜନୀତିରେ ଆସିବା ପାଇଁ କେବେ ଇଚ୍ଛା କରିନଥିଲି। ସିଏ ଥିଲେ ମୋ ପାଇଁ ବିଜୁ ବାବୁ। ସେ ମୋତେ ଆଣି ଆ ପାଖରେ ପହଞ୍ଚେଇ ଦେଲେ। ସେ ଆ ହେଲା ଆଠଗଡ଼। ସେଇଦିନଠାରୁ ଆଠଗଡ଼ ମୋ ପାଇଁ ବଡ଼। ମୋ ଆଠଗଡ଼ ମୋର ପଞ୍ଚଭୂତରେ ଲୀନ ହେବି ଏଇ ଆଠଗଡ଼ ମାଟିରେ। ସେଇଥିପାଇଁ ସେବା କରୁଛି, ଅଛି। ଲୋକ କହନ୍ତି ଯେ ନାଇଁ, ରାଜା ସ୍ୱାଇଁର ଏଇଟା ସେକେଣ୍ଡ ହୋମ୍, ଏଇଟା ଦ୍ୱିତୀୟ ହୋମ୍ ନୁହଁ। ମୋର ପ୍ରଥମ ହୋମ୍ ହେଲା ଆଠଗଡ଼, ଦ୍ୱିତୀୟ ହୋମ୍ ହେଲା ମୋର ବାପା ଘର। ତେଣୁକରି ମୁଁ କାର୍ଯ୍ୟକ୍ରମ କରୁଛି, ଲୋକଙ୍କ ସହିତ ଅଛି ନିରନ୍ତର ଭାବେ। କେବେ କୌଣସି ପଛକୁ ଅନାଏ ନାହିଁ କି କୌଣସି ରେକର୍ଡ ମୁଁ ଦେଖେ ନା। କାମ କରିବା, ସକାଳୁ ଉଠିଲି ମାନେ ସେଇ କାର୍ଯ୍ୟକ୍ରମ, ଭଗବାନଙ୍କୁ ଡାକିକି, ଠାକୁରଙ୍କୁ ଡାକିକି, ପୁଣି ରାତିରେ ଶୋଇଲା ବେଳେ ସେ କାର୍ଯ୍ୟକ୍ରମ। ସେଇ ଯୋଉ ଲାଇଫ ଷ୍ଟାଇଲ ଥିଲା 90 ମସିହାରେ, ସେଇ ଲାଇଫ ଷ୍ଟାଇଲରେ ଅଛି।
90 ମସିହାରୁ 2024 ହେଲାଣି, ଏ ଭିତରେ ଅନେକ ଘାତ ପ୍ରତିଘାତ ଆସିଥିବ, ଅନେକ ସମସ୍ୟା ଆସିଥିବ।
ଉତ୍ଥାନ ପ୍ରତ୍ଥାନ, ଭାରତୀୟ ରାଜନୀତିରେ ବହୁତ ପରିବର୍ତ୍ତନ ମୁଁ ନିଜେ ଦେଖିଛି। ମୁକ ସାକ୍ଷୀ। ବିଜୁବାବୁଙ୍କ ସାଙ୍ଗରେ କାମ କରିଛି, ବର୍ତ୍ତମାନ ତାଙ୍କ ସୁପୁତ୍ରଙ୍କ ସହିତ କାମ କରୁଛୁ। ସର୍ବଭାରତୀୟ ଦଳରେ ଥିଲୁ, ବର୍ତ୍ତମାନ କ୍ଷେତ୍ରୀୟ ଦଳରେ ଅଛୁ। ବହୁତ ପରିବର୍ତ୍ତନ ମୁଁ ଦେଖିଛି ଭାରତର ରାଜନୀତିରେ। ଉତ୍ଥାନ ପତନ, ଦିଲ୍ଲୀର ଦରବାରରେ ଉତ୍ଥାନ ପତନ, ତାକୁ ମଧ୍ୟ ଦେଖିଛି। କିନ୍ତୁ ଯୋଉ ଗାନ୍ଧିଜୀଙ୍କର ସବୁଠାରୁ ବଡ଼ ଟାଲିସମାନ ଯେ ସାମାଜିକ ଶ୍ରେଣୀର ସବୁଠୁ ତଳେ ଥିବା ଲୋକ, ତାକୁ ଯଦି ତମେ ଆହା ପଦେ ନ କହିବ, ତେବେ ତମେ ନେତା ହେଇପାରିବନି। ତ ତଳେ ପଡ଼ିଥିବା ଲୋକ ଯଦି ଝୁଣ୍ଟି ପଡ଼ିଲା, ତାକୁ ଆହା ପଦେ ଯୋଉ ନେତା ନ କହିପାରିଲା, ସେ ନେତା ନୁହେଁ।
ତ ଆପଣ ସେଇ ନେତା ଯିଏ ଗ୍ରାସ ରୁଟ ଲୋକ
ସହିତ ରହିଛି। ଗ୍ରାସ ରୁଟ୍ ନୁହଁ, ତାକୁ ଗ୍ରାସ ରୁଟ୍ କୁହନ୍ତୁ କି ତୃଣମୂଳ କୁହନ୍ତୁ କି ଯାହା କିଛି କୁହନ୍ତୁ, ସେ ଦରିଦ୍ର ଲୋକଟାକୁ ମୁଁ ଆଖି ଆଗରେ ରଖିକିନା କାର୍ଯ୍ୟକ୍ରମ କରେ। ସେଥିପାଇଁ ମୁଁ ବାପା, ଭାଇ, ବନ୍ଧୁ, କୁଟୁମ୍ବ କାହାକୁ ମୁହଁକୁ ଅନାଏନି। 1200 ବଢ଼େଇରେ ଦାୟୀ, ପୁଅରେ ଦାୟୀ ନୁହେଁ।
ରଣେନ୍ଦ୍ର ବାବୁ, ଆପଣଙ୍କ ହାଇଟ୍ ଆଉ ଛାତିର ସାଇଜ କେତେ ଟିକେ କହିବେ କି?
ମୋ ହାତୀ ସାଇଜ, ମୁଁ ନିଜକୁ 35 ମାନେ 56 ଇଞ୍ଚ ଛାତିର ଲୋକ ବୋଲି କୁହେ ନା। ମୁଁ ଗୋଟେ ନିରଳସ କର୍ମୀ। ମୁଁ ନିଜକୁ ନିଜେ ଗୋଟେ ସେବକ ହିସାବରେ ରଖିଛି। କେବେ ମୁଁ ନିଜକୁ ମାନେ ଗର୍ବ କିମ୍ବା ଅହଙ୍କାର କରେ ନାହିଁ।
ନାଇଁ, ମୁଁ ଏଇଥିପାଇଁ ପଚାରିଲି ହାଇଟ୍ ଆଉ ଛାତିର ସାଇଜ, କାରଣ ଯେତେବେଳେ ରାଜା ସ୍ୱାଇଁ ଚାଲୁଥିବେ, ଲୋକ କହିବେ ଗୋଟେ ଗୁଣ୍ଡା ଷ୍ଟାଇଲର ଲୋକଟା, ହାତରେ ଗୋଟେ ପିନ୍ଧିଛି, ଗୋଟେ ରାଉଡି ଭଳିଆ ଚାଲୁଛି। ତ ଇଏ ରାଜା ସ୍ୱାଇଁ କଣ, ମାନେ ରାଉଡି ନା ରାଜା ନା କଣ?
ଶୁଣ, ବାପା ମା ମାନେ ମତେ ଗୋଟେ ସ୍ନେହରେ ରାଜା ବୋଲି ନାଁ ଦେଇଥିଲେ। ମୁଁ ରାଣୀ ଗର୍ଭରୁ ଜନ୍ମ ନେଇଥିବା କୌଣସି ରାଜା ନୁହେଁ, ମୁଁ ସାଧାରଣ ଲୋକ।
ରାଜା ଗୁଣ୍ଡା ବି ନୁହଁ?
କୌଣସି ପ୍ରକାରର ଗୁଣ୍ଡାଗର୍ଦି ନାହିଁ, କିନ୍ତୁ हर जोर जुल्म के टक्कर में संघर्ष हमारा नारा है। ଯୋଉଠି ଦମନ, ଉପହାସ, ତା ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଛି, ଜୀବନକୁ ବାଜି ଲଗେଇକିନା କରିଛି। ସେ ଥିଲା ଆଗରୁ, ବର୍ତ୍ତମାନ ମଧ୍ୟ। ଜଳର କାମ ହେଲା ନିମ୍ନଗା। ସେଇଭଳି ଭାବରେ ଯେତେ ପ୍ରକାରର କାର୍ଯ୍ୟକ୍ରମ ଆସିଛି, ତା ବିରୁଦ୍ଧରେ ଆମେ दबे ना कोई, झुके ना कोई।
ନା रुकना है ନା थकना।
रुकना है, रुकना मौत है, जिंदगी चलना है। ତ ଚାଲିଛୁ, ଚାଲୁଥିବୁ, କାମ କରୁଥିବୁ, ହଠାତ୍ ପଡ଼ିଯିବି, ମରିଯିବି, ସେଥିପାଇଁ ଭୁଲିଯିବି। କିନ୍ତୁ ଲୋକଙ୍କ ପାଖରେ ସେଇ କାର୍ଯ୍ୟକ୍ରମ କରିକି ଚାଲି।
ରାଜା ସ୍ୱାଇଁକି ଲୋକ ଡରନ୍ତି ନା ଭଲ ପାଆନ୍ତି?
ଭଲ ପାଆନ୍ତି। ଡରନ୍ତି ଯୋଉମାନେ ଠକ, ଯୋଉମାନେ ଠକେଇ, ଯୋଉମାନେ ଲୋକଙ୍କୁ ଧୋକାବାଜି କରନ୍ତି, ସେ ଡରନ୍ତି। ସେ ଡରିବେ। ସେ ଯେତେ ବଡ ନେତା ହେଇଥାଉ, ମୁଁ ତାକୁ ଛାଡ଼ିବିନି।
ତ
ଦଳ ଭିତରେ, ଦଳ ବାହାରେ ମୁଁ ଏ ସ୍ୱର ଉତ୍ତୋଳନ କରିଛି।
ଆମେ ଅନେକ ସମୟ ଦେଖିଛୁ ରାଜା ସ୍ୱାଇଁଙ୍କୁ ବିଧାନସଭାରେ ଶାସକ ଦଳରେ ଥିଲେ ସୁଦ୍ଧା ଆପଣ ଅନେକ ପ୍ରଶ୍ନ ବାଣରେ ଘେରନ୍ତି, ମନ୍ତ୍ରୀଙ୍କୁ ଘେରନ୍ତି ମଧ୍ୟ।
ଲୋକ ଭୋଟ ଦେଇଛନ୍ତି ଆମେ କଣ ପାଇଁ? ବିଶ୍ୱାସ ଦେଇ, ବିଶ୍ୱାସ ନେଇ ଆମେ ତାଙ୍କ ସାଙ୍ଗରେ ଅଛୁ। ସେ କାର୍ଯ୍ୟକ୍ରମ ଯେମିତି ହେଲେ ହବ। ପଞ୍ଚଭୂତରେ ଲୀନ ହେବା ପର୍ଯ୍ୟନ୍ତ ହନୁ କୁଦିବା ଛାଡ଼ିବନି, ବୁଢା ହେଇଗଲେ ମଧ୍ୟ। ତେଣୁକରି ସେ କାର୍ଯ୍ୟକ୍ରମ ଚାଲିବ। ସେ କାର୍ଯ୍ୟକ୍ରମକୁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ।
ସେ କାର୍ଯ୍ୟକ୍ରମ ମୁଁ କରିଚାଲିଛି, କରିବି।
କଥା ଆସେ କି
ଷ୍ଟ୍ରଙ୍ଗ ଲିଡର ରାଜା ଭାଇ ଜିନ୍ଦାବାଦ! ଜିନ୍ଦାବାଦ! ଷ୍ଟ୍ରଙ୍ଗ ଲିଡର ରାଜା ଭାଇ ଜିନ୍ଦାବାଦ!
ଆଜ୍ଞା, କୁହାଯାଏ କି ଗୋଟେ ଟର୍ମ ପରେ ଆଉ ଗୋଟେ ଟର୍ମ ପରେ ପୁଣି ଆଉ ଗୋଟେ ଟର୍ମ ପରେ ବାରମ୍ବାର ନେତାଟା ଆସିଲେ ଲୋକଙ୍କ ଏ ଗୋଟେ ବିରୋଧ ପଳେଇ ଆସେ। ଇଏ ଲୋକଟି ବହୁତ ରହିଗଲାଣି, ଆକୁ ଆଉ ଦବା ନାହିଁ, ଆମେ ଆଉ ଗୋଟେ ବିକଳ୍ପ ଚିନ୍ତା କରିବା। ରାଜା ସ୍ୱାଇଁର କଣ ବିକଳ୍ପ ଏଠି ତିଆରି ହେଇନାହାନ୍ତି ନା ରାଜା ସ୍ୱାଇଁ ଏଠି ବିକଳ୍ପ ତିଆରି କରିବାକୁ ଦଉନାହାନ୍ତି?
ନା, ଇଏ ହେଲା ଲୋକଙ୍କ ସହିତ ରହିବାର, ତାଙ୍କ ପରିବାରର ଲୋକ ହିସାବରେ ମୁଁ କାମ କରେ, ମୁଁ ସେବା କରେ ପରିବାରର ଲୋକ ହିସାବରେ। ତେଣୁ ଆଠଗଡ଼ର ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର ସୁଖ ଦୁଃଖର ସାଥୀ ବୋଲି ସେମାନେ ଭାବନ୍ତି। ଭରସା, ତମ ଉପରେ ଭରସା ରଖିବି। ରାତିରେ ଗାଁରେ ଶୋଇଥିବ, କିନ୍ତୁ ତମର ଭରସାଟା ମୋ ଉପରେ ଥବ। ମୁଁ ଯଦି ସେ ଭରସାକୁ ଠିକଣା ନ କରିପାରିଲି ତ ମୁଁ କି ନେତା?
ଆପଣ ଭରସା ଜିତିଛନ୍ତି।
ଭରସା ଦେଇଛି। ବେକ କଟିଗଲେ ମଧ୍ୟ ଭରସାରେ ମୁଁ ଏପଟ ସେପଟ ହେଲା ବାଲା ଲୋକ ନୁହଁ, ଏ କଥା କହି ରଖୁଛି। ଆଠଗଡ଼ବାସୀଙ୍କ ପାଇଁ ଜୀବନ ଦେଇଛି, ଦେବି। ଏଇଠି କର୍ମଭୂମି ମୋର, ଦ୍ୱିତୀୟ ଘର ମୋର ନୁହେଁ, ଇଏ ପ୍ରଥମ ମୋର ଘର ଆଠଗଡ଼ବାସୀଙ୍କ ପାଇଁ। जीना यहाँ मरना यहाँ, इसके सिवा जाना कहाँ।
ରାଜା ସ୍ୱାଇଁ କାନ୍ଦିଛନ୍ତି?
କାନ୍ଦିଛି। ଲୋକଙ୍କ କାନ୍ଦରେ କାନ୍ଦ ମିଶେଇଛି। ତାଙ୍କ ଦୁଃଖରେ ବଢି ବନ୍ୟା ବାତ୍ୟା ବେଳେ କାନ୍ଦିଛି, ତାଙ୍କ ସୁଖରେ ମଧ୍ୟ ଉପଲବ୍ଧି କରିଛି। ଆଠଗଡ଼କୁ ଏକ ନମ୍ବର କରିବି ସବୁ କ୍ଷେତ୍ରରେ। ଶିଳ୍ପାୟନ ଆମର ନଥିଲା, ଆମେ କରିକି ଦେଖେଇଛୁ। ବର୍ତ୍ତମାନ ଆମର ଇରିଗେସନ କରିକି ଦେଖେଇଛୁ। କଥା କମ କାମ ବେଶୀ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଉ କାର୍ଯ୍ୟକ୍ରମ ଯାହା ଓଡ଼ିଶାରେ ହବ, ତାକୁ ଏକ ନମ୍ବର ଏଠି କରିବି ଏବଂ ତା ସହିତ ଭାଇଚାରା ମେଣ୍ଟେନ କରିକି ରଖିବୁ। ଦେଶର ସମ୍ବିଧାନ ପାଇଁ ଏଥର ଲଢେଇ। ଦେଶର ଗଣତନ୍ତ୍ର ବଞ୍ଚିବ ନା ନାହିଁ, ଲୋକତନ୍ତ୍ର ବଞ୍ଚିବ ନା ନାହିଁ, ସମ୍ବିଧାନକୁ ବଞ୍ଚେଇବା ନାହିଁ, ଏ ଦେଶକୁ ବଞ୍ଚେଇବା। ଯେଉଁମାନଙ୍କର କୌଣସି ଅବଦାନ ନଥିଲା ସ୍ୱାଧୀନତା ସଂଗ୍ରାମରେ, ଏ ଦେଶକୁ ଗଢ଼ିବାରେ, ଏ ତିରଙ୍ଗାକୁ ଗଢ଼ିବାରେ ଯେଉଁମାନଙ୍କର ବିଶ୍ୱାସ ନଥିଲା, ସେମାନେ ଆଜି ଦେଶର ଅର୍ଥନୀତି, ଦେଶର ରାଜନୈତିକ ନୀତି ଏବଂ ସାମାଜିକ ନୀତିକୁ ବିପନ୍ନ କରିଦେଲେ।
ଆରେ ଲକ୍ଷ ପାଇଛି ପୁଅ, ରାଜା ଭାଇ କି କୋଳେଇ ନିଅ।
ଇଏ ରାଜା ଭାଇଙ୍କୁ କୋଳେଇବାର କଥା କହୁଛନ୍ତି। ହଁ, ଆମେ ଅନେକ ସମୟରେ ଦେଖିଛୁ କି ଅନେକ ପ୍ରାର୍ଥୀ ଆସିଛନ୍ତି ଭିନ୍ନ ଭିନ୍ନ ଦଳର, ଅନେକ ପ୍ରାର୍ଥୀଙ୍କୁ ଲୋକ ଭୋଟ ବି ଦେଇଛନ୍ତି, ଭୋଟ ଦେଇନାହାନ୍ତି ତା ନୁହଁ, ଆପଣ ତାଙ୍କ ସହିତ ମଧ୍ୟ ଲଢିଛନ୍ତି, କିନ୍ତୁ ଆମେ ସେକେଣ୍ଡ ନେତା ଦେଖିବାକୁ ପାଉନାହୁଁ କି ଆଉ କିଏ ଗୋଟେ ବିକଳ୍ପ ତିଆରି ହବ, ମାନେ ଇଏ ବିକଳ୍ପ
ମୁଁ ତିଆରି କରୁଛି। ଆମ ଦଳ ଭିତରେ ନୂଆ ଜେନେରେସନକୁ ଆମେ ହ୍ୟାଣ୍ଡ ଓଭର କରୁଛୁ ବ୍ୟାଟନ। ଆପଣ ଦେଖିବେ, ନୂଆ ଜେନେରେସନ ପିଲାମାନେ, ଯେଉଁମାନେ ବର୍ତ୍ତମାନ ପିଢ଼ିର ପିଲାମାନେ, ସେମାନଙ୍କୁ ଆମେ ଆଗକୁ ଆଣିଛୁ। ନିରନ୍ତର ପ୍ରକ୍ରିୟା ହେଲା ଆମର ପ୍ରଗତି, ଆମର କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ସହିତ ଏକ ସମତା ଭିତ୍ତିକ ସମାଜର ସ୍ୱପ୍ନ ଦେଖି ଯଦି ତମେ ଗୋଟେ ଲକ୍ଷ୍ୟ, ଉଦ୍ଦେଶ୍ୟ, ସ୍ୱପ୍ନ ନ ଦେଖି ଲୋକଙ୍କର ସେବା କରିବା ପାଇଁ ନ ଆସିବ, ତେବେ ତମେ ପରିବର୍ତ୍ତନ କରିପାରିବ।
ରାଜା ଭାଇର କଣ ସ୍ୱପ୍ନ ରହିଛି ଆଠଗଡ଼କୁ ନେଇ? କାରଣ ପ୍ରତ୍ୟେକ ବର୍ଷ ଆପଣ ଜିତୁଛନ୍ତି, ଅନେକ କଥା କହିଥିବେ, ଅନେକ କିଛି ପୂରଣ କରିଥିବେ, କିଛି ପୂରଣ କରିପାରିନଥିବେ। ସ୍ୱପ୍ନ?
ୱାର୍ଲଡ କ୍ଲାସ କାର୍ଯ୍ୟକ୍ରମ ଆମେ କରିବୁ। ନବୀନ ବାବୁ ୱାର୍ଲଡ କ୍ଲାସ କାର୍ଯ୍ୟକ୍ରମ କରିବେ। ଆଗାମୀ ଦଶନ୍ଧି ହେବ ଯୁବକମାନଙ୍କ ପାଇଁ, ମା ମାନଙ୍କ ପାଇଁ। ସ୍କିଲ୍ ଡେଭଲପମେଣ୍ଟ କରିବୁ, ମା ମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବୁ, ଆମ ଅଞ୍ଚଳର ପ୍ରଗତି କରିବୁ। ପ୍ରତିଟି ଇଞ୍ଚ ଜମିକୁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ମୁଁ ଚେଷ୍ଟା କରିବି, ଯାହା ସଫଳକାମୀ ହେଉଛି ଏବଂ ଆମେ ଆଗକୁ ଆଗକୁ ଯାଇଛୁ। ଶିଳ୍ପାୟନ, ସ୍କିଲ୍ ଡେଭଲପମେଣ୍ଟ, ଫୁଡ ପ୍ରୋସେସିଂ, ଆମ ଚାଷୀମାନଙ୍କ ହାତକୁ ଆମେ ଦବୁ, କାମ ଦବୁ, ରୋଜଗାର ଦବୁ। ଏଇ ଯୋଉ ମଡର୍ଣ୍ଣ ଟେକ୍ନୋଲୋଜି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଲଗେଇକି ଲୋକଙ୍କ ହାତକୁ କିନ୍ତୁ ରୋଜଗାର ଯିବ। ରୋଜଗାର ନ କଲେ, କାମ ନ କଲେ ରୋଜଗାର ହେବନି।
ସ୍ୱାସ୍ଥ୍ୟ ସେବା ପ୍ରତି ଅଧିକ ଗୁରୁତ୍ୱ ଦେବେ?
ବହୁତ ସ୍ୱାସ୍ଥ୍ୟ ସେବାରେ ଆମେ ପରିବର୍ତ୍ତନ କରିଛେ।
ଡାକ୍ତରଖାନା ଆଉ ଟିକେ ସୁଧାର ହବାର ଆବଶ୍ୟକତା ରହିଛି।
ଏବଂ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖିବେ, ଆଠଗଡ଼ ସବ୍ ଡିଭିଜନରେ, ତିଗିରିଆ ସବ୍ ଡିଭିଜନ ଛୋଟ, ସବୁଠାରୁ ଛୋଟ ମାନେ ବ୍ଲକ, କିନ୍ତୁ ସବୁଠାରୁ ଉନ୍ନତ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆମର ଡାୟାଲିସିସ୍ ସେଣ୍ଟର, କେତେ ଲୋକ ଖୁସି ହେଉଛନ୍ତି। ସେଇ ହସ ଟିକକ ହେଲା ମୋ ପାଇଁ ଲକ୍ଷେ ଟଙ୍କା, କୋଟିଏ ଟଙ୍କା। ମୁଁ ଭୋଟର ମଣିଷ ନୁହେଁ, ମୁଁ ସ୍ନେହ ମମତାରେ ବନ୍ଧା ହେଇଛି ଆଠଗଡ଼ବାସୀଙ୍କ ସହ।
ଆପଣ ଭୋଟ ମଣିଷ ନେଇ କହୁଛନ୍ତି, ଆଉ ଆମେ ଶୁଣିଛୁ କି ନିର୍ବାଚନ ସମୟରେ ଆପଣ କଣ ପ୍ରଚାର କରିବା ପାଇଁ ବିଶେଷ ଯାଉନାହାନ୍ତି ଆଉ ଭୋଟ ମାଗୁନାହାନ୍ତି, ଲୋକ ଆପଣଙ୍କ ପାଖରେ ଆସିଲେ ଆମେ ଦେଖିଲୁ। ଇଏ କଣ ସତ କଥା? ଆପଣ ପ୍ରଚାର ଆପଣ ପ୍ରଚାର କରନ୍ତିନି?
ଲୋକ ଆସନ୍ତି। ପ୍ରଚାର କରନ୍ତି।
କରନ୍ତି?
କାହିଁ ପ୍ରଚାର କରିବି ନାହିଁ? ପ୍ରଚାର କରିବୁ, ଆମ କଥା ନେଇ ପହଞ୍ଚେଇବୁ। ଦିଲ୍ଲୀ ଦରବାରରେ ଆମ କଥା କେମିତି ପହଞ୍ଚିବ, ସେଥିପାଇଁ ଆମେ ଆମର ସଂତୃପ୍ତ ମିଶ୍ରଙ୍କ ପାଇଁ ଶଙ୍ଖ ଚିହ୍ନରେ ଆମେ ପ୍ରଚାର କରୁଛୁ।
ନାଇଁ, ଆଠଗଡ଼ରେ ରାଜା ସ୍ୱାଇଁ ନିଜ ପାଇଁ ପ୍ରଚାର କରୁଛନ୍ତି କି ନା ଲୋକମାନେ କରୁଛନ୍ତି?
ଲୋକମାନେ କରନ୍ତି। ଆମେ ଗୋଟେ ପରିବାର ହିସାବରେ ଚଳୁ। ତେଣୁ ଆଠଗଡ଼କୁ ଏକ ସମୃଦ୍ଧ ଏବଂ ସଶକ୍ତ ଏବଂ ମଡେଲ କନଷ୍ଟିଟ୍ୟୁଏନ୍ସି କରିବା ପାଇଁ ଆମ ପିଲାମାନଙ୍କୁ ଆମେ ଟ୍ରେନିଂ ଗୋଟାଏ ଦିନ ନୁହଁ, ବର୍ଷ ସାରା ଦଉ।
ଯଦି ମୁଁ ରାଜା ସ୍ୱାଇଁଙ୍କ ସ୍ୱପ୍ନ କଥା କହିବି, ଆମେ ଆଠଗଡ଼ର ମଝିରେ ଅଛୁ। ଆଠଗଡ଼ ବିଭିନ୍ନ ଜାଗା ଅଛି, ନଦୀ କୂଳିଆ ଅଛି, ଚାଷ କ୍ଷେତ୍ର ଅଛି, ବିଭିନ୍ନ ଜାଗା ଅଛି। ପାଞ୍ଚଟି ସ୍ୱପ୍ନ ରାଜା ସ୍ୱାଇଁଙ୍କର କଣ ଅଛି ନିଜ ନିର୍ବାଚନ ମଣ୍ଡଳୀକୁ ନେଇକି?
Skill development centre, farmers producer organisation ଜରିଆରେ ଆମେ କରିବୁ ବ୍ୟୁଟିଫୁଲ, ସବୁଠାରୁ ଭଲ, ଯୋଉଥିରେ ବେଶୀ ଲୋକ ଲେବର ଇଣ୍ଟେନ୍ସିଭ ୱାର୍କ ହବ, ବୁଝିପାରିଲେ? ଯୋଉଗୁଡ଼ାକ ହବ ଫୁଡ ପ୍ରୋସେସିଂ। ଆମେ ଟେକ୍ସଟାଇଲରେ ମଧ୍ୟ ଆମର ଅଞ୍ଚଳରେ ଆମେ ଟେକ୍ସଟାଇଲ ୟୁନିଟ୍ ମାନଙ୍କ କରିବୁ, ଯୋଉଥିରେ କି ବୁଣାକାର ଭାଇମାନେ, ଅଲଗା ମାନେ ହାତକୁ କାମ ପାଇବେ।
ଯୋଉମାନେ ମାଣିଆବନ୍ଧ ଅଞ୍ଚଳରେ ବି ଅଛନ୍ତି।
ଆମ ଅଞ୍ଚଳରେ ଅଛନ୍ତି, ନୂଆପଟଣା ଅଞ୍ଚଳରେ। ସେ କାର୍ଯ୍ୟକ୍ରମ ହେବ ଏବଂ ସର୍ବୋପରି ଆମର ଆରାଧ୍ୟ ଦେବତା ପ୍ରଭୁ ଧବଳେଶ୍ୱରଙ୍କ ପୀଠକୁ ୱାର୍ଲଡ କ୍ଲାସ୍ ଡେଭଲପମେଣ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମ ପଦକ୍ଷେପ ନେଇଛନ୍ତି। ଆମେ ତାକୁ ଆହୁରି ସାକାର କରିବୁ।
ଆଚ୍ଛା, ଏବେ ଯୋଉମାନେ ଆପଣଙ୍କୁ ଦେଖୁଥିବେ, ଯୋଉ ଯୁବାବର୍ଗ ମାନେ ଆପଣ ଦେଖୁଥିବେ ଟିଭିରେ କି ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାରମ୍ବାର ବିଧାୟକ ହଉଛନ୍ତି, ଏଥର ବିଧାୟକ ହେଲେ ମୋର ଭବିଷ୍ୟତରେ କଣ ହବ, ସେ ପିଲାଟି ଯେ ଏବେ ଗ୍ରାଜୁଏସନ ପାସ୍ ଆଉଟ୍ ହେଇଥିବ, ସେ ଭାବୁଥିବ, ତାଙ୍କ ପାଇଁ କିଛି ଉତ୍ତର ରହିବ ଆପଣଙ୍କର?
ଆପଣ ଜୁମଲାବାଦ ସରକାରକୁ ଦେଖିଛନ୍ତି, ଗ୍ୟାରେଣ୍ଟି ଦଉଥିଲେ ନା 15 ଲକ୍ଷ, 2 କୋଟି ଚାକିରି, ଆକାଉଣ୍ଟକୁ ତମର ଚାଲିଯିବ 15 ଲକ୍ଷ, 2 କୋଟି ଚାକିରି ହେବ, ଅମୃତ ବର୍ଷ 2022 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ। ଏସବୁ କିଏ କହିଥିଲା? ଆମେ କହିଥିଲୁ। ଲାଲକିଲ୍ଲାର ପଟଳ ଉପରୁ କହିଥିଲେ ସେଇ ପ୍ରଧାନ ସେବକ, ତୋ ବାକ୍ୟ ତୁଇ ରକ୍ଷା କରେ ସୌଦାଗର। କିଛି କଲ ନାହିଁ। 5 ଟ୍ରିଲିୟନ ଡିଣ୍ଡିମ ବଜାଉଛ। ଗାଁ ଗଣ୍ଡାରେ ବର୍ତ୍ତମାନ ଦରଦାମ ଏତେ ଉତ୍କଟ କହିବାର ନାହିଁ। 50 ବର୍ଷରେ ସବୁଠାରୁ ଅଧିକ ଭାରତ ବର୍ଷରେ ବର୍ତ୍ତମାନ ବେରୋଜଗାରୀ, ଲାଚାରୀ, ବେବାସୀ। ସେତିକି ବେଳେ ନବୀନ ପଟ୍ଟନାୟକ ପିଲାମାନଙ୍କୁ ଇନଭେଷ୍ଟମେଣ୍ଟ କରୁଛନ୍ତି 14,000, 12,000, 10,000, 11,000, 9,000, 10,000 ଗରିବ ପରିବାରର ଲୋକଙ୍କ ପାଇଁ, ଯୋଉ ଇନଭେଷ୍ଟମେଣ୍ଟ ଦ୍ୱାରା ସେମାନେ ପାଠ ପଢିବେ ମାଗଣାରେ ଏବଂ ମାଗଣା ବିଜୁଳି ମଧ୍ୟ ଆମେ ଦେବୁ, ସୋ that ଗରିବ ଲୋକର ବୋଝ ହାଲକା ହବ। ବିଏସ୍ୱାଇ କାର୍ଡରେ ସେ ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଥିଲା, ସ୍ୱାସ୍ଥ୍ୟ ସେବାରୁ, ସେ ସ୍ୱାସ୍ଥ୍ୟ ସେବା ପାଇବ। ଶିକ୍ଷାରେ ଆମେ ପରିବର୍ତ୍ତନ କରିଛୁ, ରୂପାନ୍ତରଣ କରିଛୁ ସ୍କୁଲ ଗୁଡ଼ିକ। That is an investment for future. ଏସବୁ ଜିନିଷ କରାହେଇଛି। ଶିକ୍ଷାରୁ ବଞ୍ଚିତ କରିଥିଲେ କରଣ ଯେଉଁମାନେ ହେଇଛନ୍ତି, ନ୍ୟୁ ଏଜୁକେସନ ପଲିସିରେ ଏଇ ଯୋଉ କେନ୍ଦ୍ର ସରକାର କଲେ, ତା ଦ୍ୱାରା ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ମୁଁ 40ରୁ ଅର୍ଦ୍ଧ ସ୍କୁଲ ଯୋଉଟା ମୁଁ ତିଆରି କରିଥିଲୁ, ସେଟା ବନ୍ଦ କରିଦେଇଛନ୍ତି। ଇଏ କି ନ୍ୟୁ ଏଜୁକେସନ ପଲିସି?
କିନ୍ତୁ ସେମାନେ ତ କହୁଛନ୍ତି 75 ଅଧିକ ବିଧାୟକ ତାଙ୍କର ହେବେ, ସାଂସଦ ଅଧିକ ହେବେ, ସରକାର କରିବେ।
ବହୁତ ସ୍ୱପ୍ନ ଦେଖିଥିଲେ ଗତ 14 ମସିହାରେ, 19 ମସିହାରେ। ବର୍ତ୍ତମାନ ପୁଣି ସେଇଭଳି ସ୍ୱପ୍ନ ଦେଖୁଛନ୍ତି, କିମ୍ଭୀର କାନ୍ଦଣା କରୁଛନ୍ତି। ତାକୁ ଓଡ଼ିଶାବାସୀ ଭଲ ଭାବରେ ବୁଝିଛନ୍ତି। ଆମର ତୃଣମୂଳ ସ୍ତରରେ ଲୋକେ ଠିକ ଅଛନ୍ତି।
ରଣେନ୍ଦ୍ର ପ୍ରତାପ ସିଂଙ୍କ ସହିତ ଯୋଉମାନେ ଭିନ୍ନ ଭିନ୍ନ ଦଳରେ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେମାନେ ବି ଚାହୁଁଥିବେ କି ଆମକୁ ବି ସୁଯୋଗ ମିଳୁ, ଆମେ ବି ବିଧାୟକ ହବୁ, ଆମେ ବି ଅନେକ ପରିବର୍ତ୍ତନ ହବୁ।
କେହି ମନା କରୁନାହିଁ। Alternative should be there in ଗଣତନ୍ତ୍ର। ଗଣତନ୍ତ୍ରରେ ଆମେ କହୁନୁ ଆମେ ମାନେ ଏକା ଶାସନ କରିବେ।
ଆପଣ ଏକା ଶାସନ କରିବେ।
ଯେଉଁମାନେ ଭାରତବର୍ଷ ଏକ ରଙ୍ଗରେ ରଙ୍ଗ କରିବା ପାଇଁ ଇଚ୍ଛା କରୁଛନ୍ତି, ସେଇଟା ହେଇପାରିବନି। 5000 ବର୍ଷ ହେଲା ହେଇନାହିଁ, ବୁଝିପାରିଲେ? ଏଠି ହୁନ୍ ଆସିଛନ୍ତି, ପଠାନ ଆସିଛନ୍ତି, ମୋଗଲ ଆସିଛନ୍ତି, ଆଲେକ୍ଜାଣ୍ଡାର ଆସିଛି, ଚେଙ୍ଗିସ ଖାଁ ଆସିଛି, ସେ ଆତ୍ମାକୁ ବଦଳେଇ ପାରିବେ ନାହିଁ। ଇଏ କ'ଣ ବଦଳେଇବେ? ଗୋଟିଏ ରଙ୍ଗ କରିଦେଇକିନା ଜଗନ୍ନାଥଙ୍କ ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ସେମାନେ ଦଫନ ଦେଇପାରିବେ ନାହିଁ। याद करो भाई याद पुरानी, सन 74 की कुर्बानी। ଆମେ କୁର୍ବାନୀ 74 ମସିହାରେ ଦେଇଥିଲୁ, ଜେଲ ଯାଇଥିଲୁ ଘୋଷିତ ଇମର୍ଜେନ୍ସି ବିରୁଦ୍ଧରେ। ଅଘୋଷିତ ଇମର୍ଜେନ୍ସି ବିରୁଦ୍ଧରେ ଲଢ଼େଇ କରିବୁ, ଇଲେକ୍ସନ ନୋ ଇଲେକ୍ସନ। ମୁଁ ଜଣେ ରାଜନୀତିକ କର୍ମୀ, ଯାହାର ସ୍ୱପ୍ନ, ଆଦର୍ଶ, ଲକ୍ଷ୍ୟ, ଉଦ୍ଦେଶ୍ୟ ଆଗରୁ ସମର୍ପିତ।
କିନ୍ତୁ ସେମାନେ କହୁଛନ୍ତି, ଆପଣଙ୍କ ପ୍ରତିନିଧି ମାନେ, କି ପିସି କାରବାର ହଉଛି ଏ ଜାଗାରେ, ଅନେକ ଟଙ୍କା ହରିଲୁଟ ହଉଛି ଉନ୍ନୟନମୂଳକ କାମରେ।
ଆସି ଦେଖ। ବିରୋଧୀ ଦଳ ତ ବିରୋଧ କରିବେ, ସକାରାତ୍ମକ ବିରୋଧ କରନ୍ତୁ। ବ୍ୟକ୍ତିଗତ ସ୍ତରରେ ଯାଇ ମୋ ମା ଭଉଣୀ ନେବାର ମାନେ କ'ଣ? ଜିଭ କାଟିକି ଥୋଇଦେବି, ବେକ କାଟିକି ଥୋଇଦେବି, ଆଠଗଡ଼ ବାସୀକୁ ମୁହଁ ଦେଖେଇବି ନାହିଁ। ଯଦି କୌଣସି ବ୍ୟକ୍ତି ଆଙ୍ଗୁଠି ଦେଖେଇ କହିଦେବ ରାଜା ସହିତ ତାଠୁ ଚା କପେ ଖାଇଛି, ବେକ କାଟିଦେବି, ଇଲେକ୍ସନରେ ଠିଆ ହେବି ନାହିଁ। ରକ୍ତ ଦେଇଛି, ଆଠଗଡ଼ ମାଟିକୁ ଚୁପୁଡ଼ି ଦେଲେ ମୋର ରକ୍ତ ଏବଂ ଝାଳ ବାହାରିବ। ଜୀବନ ଯୌବନ ଦେଇକି ଏଠି ମୁଁ ପଡ଼ିକି ରହିଛି। ଲୋକଙ୍କୁ କେବେ ହତାଦର କରିନାହିଁ ଭାଇ। କଡ଼ା କଥା କହିବି, କିନ୍ତୁ ତାଙ୍କରି କାମ କରିବି।
ମରିଯିବ।
ଆଠଗଡ଼ର ଗରିବ ସାଥୀ ରାଜା ଭାଇ ଜିନ୍ଦାବାଦ।
ମୋର ଶେଷ ପ୍ରଶ୍ନ ରାଜା ଭାଇ, ଶେଷ ପ୍ରଶ୍ନ, ଆପଣ ତ ରାଜା,
ଭାଇ ଜିନ୍ଦାବାଦ।
ଆପଣ ତ ରାଜା, ଆପଣ ରାଜା ଭାବେ ପରିଚିତ। ଆଠଗଡ଼ କେବେ ରାଜା ହବ ସାରା ଓଡ଼ିଶାରେ?
ଆଠଗଡ଼କୁ ଏକ ନମ୍ବର ମଡେଲ ହିସାବରେ ଆମେ କରିବୁ। ମୁଁ ପ୍ରଥମରୁ କହୁଛି, ମୁଁ ରାଜା ନୁହେଁ। ରାଣୀ ପେଟରୁ ଜନ୍ମ ହେବାର ଯୋଉ ପଦ୍ଧତି ଥିଲା, ଦେଶର ଶାସନକର୍ତ୍ତା ରାଣୀ ଗର୍ଭରୁ ଜନ୍ମ ହେଉଥିଲେ। କିନ୍ତୁ ବାବା ସାହେବ ଆମ୍ବେଦକର ଆମ ସମ୍ବିଧାନ ଦେଇକି ଯେକୌଣସି ଲୋକ ବର୍ତ୍ତମାନ ତମେ ହେଇପାରିବ, ପ୍ରଧାନମନ୍ତ୍ରୀ କଣ, ମୁଖ୍ୟମନ୍ତ୍ରୀ କଣ, ସବୁ। ଏ କଥାଟି କେମିତି ହେଇଛି? ଇଏ ହେଲା ସମ୍ବିଧାନର ତାକତ।
ତ ଆଠଗଡ଼ ବି ହବ ରାଜା, ଆଠଗଡ଼ ବି ପରିବର୍ତ୍ତନ ହବ, ମଡେଲ ହବ।
ଆଠଗଡ଼ରେ ତଳେ ପଡିଥିବା ଲୋକଙ୍କ ମୁହଁରେ ହସ ଫୁଟିବ।
ଏ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ଭାଇ ଭାବେ ବେଶ ପରିଚିତ। ଆଠଗଡ଼ରେ କ୍ରମାଗତ ଭାବରେ ଜିତି ଆସୁଛନ୍ତି ଆଉ ଏଥର ମଧ୍ୟ ସେ ଦୃଢ଼ୋକ୍ତି ଦଉଛନ୍ତି କି ଲୋକମାନେ ତାଙ୍କ ସହିତ ଅଛନ୍ତି, ତାଙ୍କୁ ବହୁମତ ଦେବେ ଆଉ ସେ ପୁଣି ଥରେ ଏ ଅଞ୍ଚଳ ବିକାଶ ପାଇଁ ମଙ୍ଗ ଧରିବେ। ଆଠଗଡ଼ରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।